ସେଥିପାଇଁ ସେ ସେଇ ଖୁସିରେ ସାମିଲ ହେଇପାରୁନାହିଁ। କିନ୍ତୁ ଯେତେବେଳେ ସାନ ପୁଅଟା ଫେରିକି ଆସୁଛି, ତା ପାଇଁ ପରିବାରରେ ଏକ ଖୁସିର ମହଲ। ଦାସ ଦାସୀ, ପୁତ୍ର କନ୍ୟା, ଯେତେ ଚାକର ବାକର ଅଛନ୍ତି, ସମସ୍ତେ ଖୁସିରେ ସେମାନେ ନାଚି ଉଠୁଛନ୍ତି। ହାଲେଲୁୟା, ପ୍ରେସ୍ ଲର୍ଡ। ସେଇ ଯେତେବେଳେ ଆପଣ ସେଇ ପୁସ୍ତକ ପଢ଼ିବେ, ଗୋଟିଏ ବ୍ୟକ୍ତିଙ୍କର 100ଟା ମେଣ୍ଢା ଥିଲା, ଗୋଟିଏ ମେଣ୍ଢା ହଜିଗଲା। ଯେତେବେଳେ ଗୋଟିଏ ମେଣ୍ଢା ହଜିଗଲା, ସେଇ ମେଣ୍ଢାକୁ ଖୋଜିବା ପାଇଁ କିଏ ଜଣେ ଗଲା ଆଉ ସେ ଖୋଜିଗଲା। 99 ମେଣ୍ଢା ଆଉ ମେଣ୍ଢାମାନଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖିକି ଯେଉଁ ଗୋଟିଏ ମେଣ୍ଢାଟା ହଜି ଯାଇଥିଲା, ତାକୁ ଖୋଜିବା ପାଇଁ ସେ ବାହାରିଲା। ଯଦି ତା ତଳକୁ ପଡ଼ିବେ, 10ଟି ଟଙ୍କା ଥିଲା। ସେଇ 10 ଟଙ୍କା ମଧ୍ୟରୁ ଗୋଟିଏ ଟଙ୍କାଟି ହଜିଗଲା। ତାକୁ ମଧ୍ୟ ଜଣେ କିଏ ସେ ଖୋଜିବା ପାଇଁ ବାହାରିଲା। ଆଉ ସେ ଲେଖାଯାଏ, ଦୀପ ଜାଳିଲା ଆଉ ଘର ଝାଡ଼ି ଯତ୍ନର ସହିତ ତାକୁ ସେ ଖୋଜିଲା। କିନ୍ତୁ ତା ତଳେ ଆଉ ଗୋଟେ ବିଷୟ ଲେଖାଯାଉଛି ଅପବ୍ୟୟ ପୁତ୍ରଙ୍କ ବିଷୟରେ। ସେ ମଧ୍ୟ ହଜିଗଲା, କିନ୍ତୁ ତାହାକୁ ଖୋଜିବା ପାଇଁ କେହି ଗଲେ ନାହିଁ। କିଏ ଗଲେ କି? ତାହାକୁ ଖୋଜିବା ପାଇଁ କେହି ଗଲେ ନାହିଁ। କିନ୍ତୁ ସେ ବ୍ୟକ୍ତି କ'ଣ କଲେ? ନିଜେ ଅନୁତାପ କରିକି ପିତାଙ୍କ ଗୃହକୁ ସେ ଫେରି ଆସିଲେ। ହାଲେଲୁୟା, ପ୍ରେସ୍ ଲର୍ଡ। ଆଉ ଯେତେବେଳେ ସେ ପିତାଙ୍କ ଗୃହକୁ ଫେରି ଆସିଲେ, ତାହାଙ୍କ ପାଇଁ ପରିବାରରେ ଏକ ଖୁସିର ଲହର, ଆନନ୍ଦର ଲହର ଖେଳି ଉଠିଲା। ବାଜା ବାଜିଲା, ମେଷମାନଙ୍କୁ ହୃଷ୍ଟପୃଷ୍ଟ ପଶୁ ମରାଗଲା, ସମସ୍ତଙ୍କୁ ନିମନ୍ତ୍ରିତ କରାଗଲା ଆଉ ଗୋଟେ ସୁନ୍ଦର ମହଲଟା କ୍ରିଏଟ୍ ହେଇଗଲା। ଯଦି ଆପଣମାନେ ଦେଖିଥିବେ, ଦ୍ରୌପଦୀ ମୁର୍ମୁଙ୍କର ଯେତେବେଳେ କି ଏପଟେ ଗଣତି ଚାଲିଛି, ତାର ବଢ଼ି ବଢ଼ି ଯାଉଛି, ସେ ଦିଲ୍ଲୀରେ ଅଛନ୍ତି ନା କୁଆଡ଼େ ଅଛନ୍ତି, ତା ପାଇଁ ସାରା ଦେଶରେ, ସାରା ରାଜ୍ୟରେ ଲୋକମାନେ ମିଠା ବାଣ୍ଟୁଛନ୍ତି ଲୋକମାନେ, ଆଉ କେତେ ଖୁସିର ମହଲ ଚାଲିଛି, କେତେ ଖୁସିର ମହଲ। ପ୍ରେସ୍ ଲର୍ଡ। କିନ୍ତୁ ବିରୋଧ ପାର୍ଟି ମାନେ ବସିଥିବେ ଚୁପଚାପ ନା, କ'ଣ ଚଲେଇଛନ୍ତି ଏମାନେ? କ'ଣ ପାଇଁ ସେମାନେ ଚୁପଚାପ, ହସ ନାହିଁ? ନାଇଁ, ସେମାନେ ସେଇ ଖୁସିର ମୁହୂର୍ତ୍ତରେ ସାମିଲ ହେଇପାରୁନାହାନ୍ତି। ହାଲେଲୁୟା। ଯଦି ବା ଏଇ ଓଡ଼ିଶାର ଜଣେ ମା ସେ ଠିଆ ହେଲେ ରାଷ୍ଟ୍ରପତି ପଦବୀରେ, ଅନେକ ଓଡ଼ିଶାର ଲୋକମାନେ, ବିରୋଧୀ ଦଳ ଲୋକମାନେ, କଂଗ୍ରେସର କେତେଟା ଦଳ ଲୋକମାନେ ତାଙ୍କୁ ଭୋଟ ଦେଲେ ନାହିଁ। ଆଉ ଯେତେବେଳେ ଭୋଟ ସେ ବିଜୟ ପାଇଲା, ସେମାନେ ତାହାଙ୍କ ସହିତ ଆନନ୍ଦ କରିପାରୁନାହାନ୍ତି। Praise the Lord. Hallelujah, hallelujah. ଆନନ୍ଦ ଜଣେ କରିପାରିବ ନାହିଁ, ଆନନ୍ଦ ସମସ୍ତଙ୍କୁ ନେଇକି କରାଯାଏ। ହାଲେଲୁୟା। ଏଥିପାଇଁ ଆଜି ଗୀତ ଗାଉଛୁ, ଆଜି କେଡ଼େ ଆନନ୍ଦର ଦିନ, ଦିଅ ପ୍ରଭୁ ତୁମରି ଦର୍ଶନ। ଲାଷ୍ଟ ପଦ ଲେଖାଯାଇଛି, ଆଜିର ଦିନ ତୁମରେ ଦାନ, ରବିବାର କଲୁ ଦର୍ଶନ, ସ୍ତୁତି ବନ୍ଦନା କରୁଛୁ ତୁମରେ, ସ୍ତୁତି ବନ୍ଦନା କରୁଛୁ ତୁମରେ, ବନ୍ଦନା ଆମରେ ତମେ ଘେନ, ଆଜି କେଡ଼େ ଆନନ୍ଦର ଦିନ, ଦିଅ ପ୍ରଭୁ ତୁମରି ଦର୍ଶନ। Praise the Lord. ଯିଏ ଲେଖିଲା ଏ ଗୀତ, ତାର ହୃଦୟକୁ ଟିକେ ଆମେ ଦେଖିବା, କେତେ ସେ ଏକ ଏଇ ଗୀତ ଲେଖିବା ସମୟରେ ପବିତ୍ର ଆତ୍ମା ତାଙ୍କୁ କି ପ୍ରକାର ଗାଇଡ୍ ସେ କରୁଛି। ଆଜିର ଦିନ ପ୍ରଭୁ ତୁମରି ଦାନ, ରବିବାରକୁ ଆମେ କଲୁ ଦର୍ଶନ। ହାଲେଲୁୟା। ସେଥିପାଇଁ କ'ଣ ଦରକାର? ଯେତେବେଳେ ଆମେ ଏ ଦିନଟି ପାଉଛୁ, ପ୍ରଭୁଙ୍କୁ ଧନ୍ୟବାଦ କରିବା ପାଇଁ ସବୁ କାମ ବନ୍ଦ କରିକି, ସେ ରୋଇବା ଥିଲେ ଥାଉ, କାମ ଥିଲେ ଥାଉ, ଯାହା ଥିଲେ ଥାଉ, ପ୍ରଥମେ ପ୍ରଥମେ ମୋର ପରମେଶ୍ୱର। ହାଲେଲୁୟା, ପ୍ରେସ୍ ଲର୍ଡ। ସେ ନେତାମାନେ କିଏ କିଏ କହିଲେ, ପ୍ରଥମେ ମାଟି, ତାପରେ ପାର୍ଟି। ଯେଉଁମାନେ ପ୍ରଥମେ ମାଟି ବୋଲି ଭାବିଲେ, ସେମାନେ ସେ ମାକୁ ଭୋଟ ଦେଲେ, ସେ ଭଉଣୀକୁ। ଯେଉଁମାନେ ପ୍ରଥମେ ପାର୍ଟି ତାପରେ ମାଟି କହିଲେ, ସେମାନେ ନିଜ ପାର୍ଟି ବାଲାକୁ ଦେଇଦେଲେ, କିନ୍ତୁ ସେମାନେ ହାରିଗଲେ। ହାଲେଲୁୟା। ସେମିତି ପ୍ରଥମେ ଆମର ପରମେଶ୍ୱର, ତାପରେ ସବୁକିଛି।
Hallelujah, praise the Lord. ଯେତେବେଳେ ଆପଣ ଘରୁ ଏ ଗୃହରେ ପ୍ରବେଶ କରୁଛନ୍ତି, ଏ ଗୃହରେ ସମସ୍ତଙ୍କ ସହିତ ଯଦି ଆପଣ ଆନନ୍ଦ କରିବେ, ତେବେ ତାର ହୃଦୟ ଏକ ଭିନ୍ନ ହୃଦୟ ହେବ। ସମସ୍ତଙ୍କ ସହିତ ଆନନ୍ଦର ଲହରୀ, ନାଚିବି, ଗାଇବି। ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ତୁମ ପାଟିକୁ ତୁମେ ବଡ଼ କରି ମେଲାଅ, ଆମେ ତୁମକୁ ପୂର୍ଣ୍ଣ କରିବା। ବଡ଼ କରି ମେଲାଅ, ଆମେ ତାକୁ ପୂର୍ଣ୍ଣ କରିବା। ଯଦି ଆପଣ ପାଟି ଖୋଲିବେ ନାହିଁ, ପ୍ରାର୍ଥନା କରିବେ ନାହିଁ, ଗୀତ ଗାଇବେ ନାହିଁ, ତେବେ ପରମେଶ୍ୱର ପୂର୍ଣ୍ଣ କରିବେ ନାହିଁ। Hallelujah, praise the Lord. ଯଦି ଆପଣ ଗୀତ ଗାଇବା ପାଇଁ ପାଟି ଖୋଲିବେ ନାହିଁ କି, ପରମେଶ୍ୱର ନୂଆ ନୂଆ ଗୀତ ଆପଣଙ୍କୁ ଦେବେ। ପ୍ରାର୍ଥନା ପାଟି ଖୋଲିକି କରିବେ, ଗୋଟିଏ ପରେ ଗୋଟିଏ ପ୍ରଭୁ ପ୍ରାର୍ଥନା କହିବେ, ଏଇଟା ପାଇଁ ପ୍ରାର୍ଥନା କର, ସେଇଟା ପାଇଁ ପ୍ରାର୍ଥନା କର, ଏଇଟା ପାଇଁ ପ୍ରାର୍ଥନା କର। ଯଦି ଆପଣ ପାଟି ଖୋଲିବେ ନାହିଁ, 2 ମିନିଟ୍ ପ୍ରାର୍ଥନା କଲା, ପ୍ରାର୍ଥନା ସରିବ, ଆମେନ୍ ହେଇକି ଆପଣ ଶୋଇପଡ଼ିବେ। ପ୍ରାର୍ଥନା ସରିଲା, ଆଉ କାହା ପାଇଁ ପ୍ରାର୍ଥନା କରିବି ନାହିଁ, ପ୍ରାର୍ଥନା ସରିଗଲା। ଯଦି ଆପଣ ପାଟିକୁ ଖୋଲିବେ, ପ୍ରଭୁଙ୍କ ସହିତ ଚାଲିବେ, ପ୍ରଭୁ ମନେ ପକାଇଦେବେ, ମନେ ପକାଇଦେବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.